Good morning. କଥା କ'ଣ, ଆଜି ସକାଳର ଚାଟା ପର୍ଯ୍ୟନ୍ତ ମିଳିଲାନି ତ? ସବୁ ଠିକ୍ ଅଛି ତ? ହଁ।
ଠିକ୍ ତ ଅଛି, କିନ୍ତୁ ଯେତିକି ଠିକ୍ ରହିବା କଥା ସେତିକି ଠିକ୍ ନାହିଁ। ମୁଁ ଶୁଣିଲି କାଲି ରାତିରେ ଜେଜେମା ଆଉ ପିଇସୀମାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି।
ପିଇସୀ ମା ତ ଆସିବାଠୁ ଜେଜେମାଙ୍କ ସହିତ ପାଟିତୁଣ୍ଡ ହେଉଛି, ଏଇଟା କୋଉ ନୂଆ କଥା? ନୂଆ କଥା ହେଲା କି ଆଜି ମୋ ପତି ପରମେଶ୍ୱର ପାହାନ୍ତାରୁ ଅଫିସ ପଳେଇଛନ୍ତି।
ଏତେ ସକାଳୁ ଭାଇ ଅଫିସ୍ ଯାଇଛି? ଆରେ, ଏତେ ସକାଳୁ ତ ସୁଇପର ବି ଅଫିସ୍ ଯାଇନଥିବ। ନା, ଭାଇ ଅଫିସ୍ ଯାଇନଥିବ। ମୋତେ ଲାଗୁଛି ଭାଇ ତମକୁ ବୋକା ବନେଇକି ତା ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇଛି ନା କ'ଣ? ଗଣେଶ ଭାଇ, ତମକୁ ସେଇଆ ଲାଗୁଛି ନା?
ମୋତେ ଆଉ ଲାଗିବ କ'ଣ, କଥାଟା ତମର ପରଫେକ୍ଟ, ପୁରା ଠିକ୍ କଥା ତମେ କହିଛ।
ହଁ।
କାରଣ ବିଶ୍ୱଜିତ ସାମନ୍ତରାୟଙ୍କ ଗାଡ଼ି ସବୁବେଳେ ଲେଟ୍ରେ ଚାଲେ, ଆଉ ଆଜି ବିଫୋର ଟାଇମ୍ରୁ ଷ୍ଟେସନ ଛାଡ଼ିଲାଣି ମାନେ କିଛି ଗୋଟେ ଅଲଗା ଅଛି ବୋଧେ। ଆଉ
ଅପା, ତମ ଦିଅର ଆଉ ନଣନ୍ଦ ମିଶିକି ତମ ସହିତ ମଜା କରୁଛନ୍ତି, ତମେ ଏତିକି ବୁଝିପାରୁନ? ଭାଇ ଜମାରୁ ବି ସେମିତି ନୁହନ୍ତି, ତମେ ଚିନ୍ତା କରନି।
ଗଣେଶ ଭାଇ, ଶ୍ରଦ୍ଧା ଭାଉଜ ଏମିତି କହୁଛନ୍ତି ଯେମିତି ମୋଠୁ ଅଧିକା ମୋ ଭାଇକି ଚିହ୍ନିଛନ୍ତି।
ଭାଇଙ୍କୁ ସିନା ଜାଣିନି, କିନ୍ତୁ ତମକୁ ତ ଜାଣିଛି ନା। ତମେ ଦି ଜଣ ଗୋଟେ ମାର ହିଁ ଛୁଆ ତ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ମୋତେ ମୋ ଭାଇ ସହିତ ସମାନ କରୁଛ ନା ଭାଇକୁ ମୋ ସହିତ ସମାନ କରୁଛ?
ଆରେ ଦିଟା ଯାକ କଥା ତ ଏକା।
ହେ, ତମେ ଦି ଜଣ ଯାକ ମିଶିକି ତାକୁ କାହିଁକି ଟେନସନ୍ ଦଉଛ କହିଲ? ମୋହିନୀ, ତୁ ବି ସେମିତି, ଯୋଉଥିରେ ସିରିୟସ୍ ହବା କଥା ହବୁନି, ଆଉ ଫାଲତୁ କଥାରେ କାହିଁ ଟେନସନ୍ ହଉଛୁ? ଆଚ୍ଛା ଶ୍ରଦ୍ଧା, ତୁ ଆସିଲୁ, ଅଭି କାଇଁ?
ଅପା, ସେ ଏଲୋରାଙ୍କୁ ବୁଲେଇବାକୁ ଯାଇଛନ୍ତି।
ଆଚ୍ଛା, ଅଭି ଏଲୋରାକୁ ନେଇକି ବୁଲିବାକୁ ଯାଇଛି। ଶୀତ ସକାଳର ଗରମ ଚା ବଦଳରେ ଏ ଗରମା ଗରମ ଖବରଟା ଶୁଣିକି ମୋ ନିଦ ପୁରା ଛାଡ଼ିଗଲା। ଦେବ, ତୁ କ'ଣ କହୁଥିଲୁ?